ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେ। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ପୁଣ୍ୟମୟୀ ମୋର୍ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ପାଠ କରିବା, କିଛି ଅଂଶ ଶ୍ରବଣ କରିବା। ଜ୍ଞାନୀ ଏମନ୍ତ ରସେ ରସେ ସୁଖ ସମୁଦ୍ରେ ନିତ୍ୟେ ଭାସେ। ଅଦୃଷ୍ଟ ବଶ ଏ ଶରୀର ଯାବତ କର୍ମର ବ୍ୟବହାର। ଏ ଭାବ ଦେଖି ସିଦ୍ଧ ଜନେ ଆଦର ନ କରନ୍ତି ମନେ। ସ୍ୱପନ ଅନୁଭବ ମତ ମଣଇ ଜ୍ଞାନୀ ଯୋଗୀ ଚିତ୍ତ। ଶୁଣ ହେ ସନକାଦି ଜନ, ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ। ପରମ ସାକ୍ଷ୍ୟ ଯୋଗ ମାର୍ଗ ଭାବେ କହିଲି ତୁମ୍ଭ ଆଗ। ସର୍ବ ଆଶ୍ରୟ ଯେଣୁ ମୁହିଁ ଯଜ୍ଞ ସକଳ ହବି ଖାଇ। ଏଣୁ ମୁଁ ସର୍ବଯଜ୍ଞ ପତି, ମୁଁ ସାଂଖ୍ୟରତ ସତ୍ୟ କୀର୍ତ୍ତି। ଏ ଧର୍ମ ପ୍ରକାଶ କାରଣେ ମିଳିଲି ତୁମ୍ଭ ସନ୍ନିଧାନେ।
ଗୋବିନ୍ଦ ଗୋବିନ୍ଦ
ନାରାୟଣ।
ସେ ମକରନ୍ଦ ପାନ କରି ତରିଲେ ବ୍ରଜନାରୀ।
ସମସ୍ତ ଗତି ମତି ସାର ମୁଁ ଜୀବ ଆତ୍ମାର ଗୋଚର। ତମ ରାଜସ ସତ୍ୱ ଗୁଣ ମୋହର କିଙ୍କର ପ୍ରମାଣ। ସକଳ ଶରୀରେ ମୁଁ ପୁରୀ, ମୁଁ ବନ୍ଧୁ ପ୍ରିୟ ଅଧିକାରୀ। ଅବୋଲକରା।
ଶାନ୍ତି।
କହିଲେ ଭଗବାନ କହୁଛନ୍ତି ସମସ୍ତଙ୍କ ଦେହରେ ମୁଁ ପୁରିକି ଅଛି।
ଶାନ୍ତି।
ମୁଁ ଭାବପ୍ରିୟ ଅଧିକାରୀ। ଆଚ୍ଛା, ମତେ କହିଲୁ ଅବୋଲକରା, ଅଧିକାରୀ କାହାକୁ କହନ୍ତି?
ଅଧିକାରୀ କାହାକୁ କହିବେ ଆଜ୍ଞା, ଯାହାର ଗୋଟେ ସାଙ୍ଗିଆ ଥିବଟା ଆଉ।
ଆରେ ଏ ଅବୋଲକରା।
ଶାନ୍ତି।
ମତେ କହିଲୁ ଅଧିକାରୀ କିଏ?
ଅଧିକାରୀ କଣ ଏଇଟା?
ଯାହା ନାଁଟା ଅଧିକାରୀ ଥବ, ସିଏ ନିଶ୍ଚିତ ଜଣେ ଜ୍ଞାନୀ ଲୋକ ହେଇଥିବ।
ନିଶ୍ଚୟ ନା, କିନ୍ତୁ କୃଷ୍ଣ ଭଳିଆ ଲୋକ ଭାରି ଜ୍ଞାନୀ।
ଏଇ ଅନେଇଲୁ।
ଶାନ୍ତି।
ଯାହାର ସବୁଥିରେ ଅଧିକାର ଥାଏ ତାକୁ କହନ୍ତି ଅଧିକାରୀ।
ଓହୋ, ଠିକ କଥା।
ଇଏ ଅଧିକାରୀ ହଉଛନ୍ତି ସ୍ୱୟଂ ପରମବ୍ରହ୍ମ ନାରାୟଣ, ଯିଏକି ତୋ ଦେହରେ ଅଛନ୍ତି।
ଶାନ୍ତି।
କୋଉଠି ଅଛନ୍ତି?
ହଁ, ସେଇଟା ଗୋଟେ କଥା, ସମସ୍ତେ କହନ୍ତି ସମସ୍ତିଙ୍କ ଦେହରେ ଠାକୁର ଅଛନ୍ତି।
ମୁଁ କହୁଛି କି ଓଡ଼ିଆ ଭାଗବତ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଯଦି ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ତୋ ଦେହରେ ବି ଭଗବାନ ଅଛନ୍ତି?
ସାଆନ୍ତେ।
ଅଛନ୍ତି ନା ନାହିଁ?
ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି।
ହଁ।
ଭଗବାନ ତ ଜଣେ।
ହଁ।
ସମସ୍ତଙ୍କ ଦେହରେ କଣ ଟିକେ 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 ସମସ୍ତଙ୍କ ସାଙ୍ଗରେ ଅଛନ୍ତି ନା?
ଶୁଣ।
ସାଆନ୍ତେ।
ଓ।
ଭାଗବତରେ ଏତେ ଗୂଢ଼ ରହସ୍ୟ କଥା ଅଛି।
ଆଉ କଣ କହିଛି?
ଆଉ?
ଖାଲି ମଣିଷଙ୍କ ଦେହ କଥା କହିଛି କି ରେ?
ସାଆନ୍ତେ।
କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କାଠ, ପଥର, ତରୁ, ତୃଣ ସକଳ ଘଟେ ନାରାୟଣ।
ସାଆନ୍ତେ।
ତୋ ଦେହରେ ବି ଅଛି।
ମୋ ଦେହରେ ତ ଅଛି, ସୋରିଷ ଭଳିଆ ଥିବେ ହେଲେ ସାଆନ୍ତେ।
ଏଁ?
କାଠ, ପାଷାଣ, ତରୁ, ତୃଣ ସବୁଟାରେ ଦେଲେ ବାଟ ପଡ଼ିବନି ସାଆନ୍ତେ।
କଣ ବାଟ?
ଏ କାଠ ପର୍ଯ୍ୟନ୍ତ ପାଇବ କି ନାହିଁ?
କଣ ପାଇଁ?
ଏ ସୋରିଷ ସୋରିଷ ହେଲା, ଏତେ ବାଟ ହେଲା ଗୋଟେ ଲୋକ କେତେ ବାଟ ହବ ଯିଏ?
ଆରେ ସୋରିଷ ଭଳିଆ କଣ କହୁଛୁ?
ଆରେ ଜଣେ ଭଗବାନ କେମିତି ଏତେ ସେ ଆଡ଼େ ରହିଯାଉଛନ୍ତି?
ସୋରିଷ ବି ନୁହଁ।
ତାଠୁ ଆହୁରି।
ତାଠୁ ଆହୁରି ମାନେ କିଛି ନାହିଁ ଏଠି।
ହେଲା।
ତୋ ଭିତରେ ସେ ଭଗବାନଟି କିଏ ଜାଣିଛୁ ନା?
ମୋ ଭିତରେ?
ହଁ।
ମୋ ଭିତରେ ମୁଁ ଜାଣିପାରୁନି ସାଆନ୍ତେ, ଟିକେ କହିଦିଅନି ମତେ ନା।
ଟିକେ ନିଶ୍ୱାସଟା ଜୋରେ ନେନି ଭିତରକୁ। କଣ ନେଲୁ ଭିତରକୁ?
ନିଶ୍ୱାସ ପରା।
ସେଇଟା କଣ ନିଶ୍ୱାସରେ ଗଲା?
ପବନ ଗଲା।
ସେଇ ଟିକକ ଭଗବାନ ମନେ ରଖିତା।
ସାଆନ୍ତେ।
ଏଁ?
ପବନ ତ କେହି ଦେଖିନି।
ହଁ।
ଭଗବାନଙ୍କୁ କେହି ଦେଖିପାରିବେନି।
କେହି ଦେଖିପାରିବେନି।
ସେଇ ହିସାବରେ ସମସ୍ତେ ଠିକ ଅଛନ୍ତି ଆଉ।
ଆରେ କେହି ଦେଖିପାରିବେ ନାହିଁ ଯେ, କିନ୍ତୁ ସିଏ ଅଛନ୍ତି ନା ନାହିଁ?
ନା, ଅଛନ୍ତି।
ଭୀମ ଭୋଇ କଣ କହିଲେ?
କହୁନା।
ରୂପ ରେଖ ନାହିଁ ଆହେ ଶୂନ୍ୟ ଦେହି, ଅଛ ଉଦେ ହୋଇ, ଅଛ ଉଦେ ହୋଇ। ରୂପ ରେଖ ନାହିଁ ଆହେ ଶୂନ୍ୟ ଦେହି, ଅଛ ଉଦେ ହୋଇ, ଅଛ ଉଦେ ହୋଇ। କିଛି ନାହିଁ କିନ୍ତୁ ସବୁ ଅଛି।
କଣ କରିବୁ କହ?
ହଁ, ସେଇ ହେଲେ ଭଗବାନ।
କଣ ଏଇଥିରେ କଣ କରିବୁ କହ?
ସମସ୍ତଙ୍କ ଦେହରେ ସିଏ ଅଛନ୍ତି। ଆରେ କାଠରେ ନାହାନ୍ତି?
ସାଆନ୍ତେ।
ଆଁ?
ଅଛନ୍ତି।
ନାହାନ୍ତି କାଠରେ?
ଅଛନ୍ତି।
ପଥରରେ ନାହାନ୍ତି?
ଅଛନ୍ତି।
ପଥର ଖୁଣ୍ଟ ଭିତରୁ କେମିତି ବାହାରିଲେ ଭଗବାନ?
ସେ ତ ହଁ, ସିଏ ତ ଗୋଟେ କଥା।
ନାହାନ୍ତି?
ହଁ।
ତରୁ ତୃଣ ଗଛ ଲତା କୋଉଠି ନାହାନ୍ତି? ଗଛ ଦିହରେ ଭଗବାନ ନଥିଲେ ଗଛ ବଢନ୍ତା?
ନା, ଫଳ ଫୁଲ ହୁଅନ୍ତାନି।
ଫଳ ଫୁଲ ହୁଅନ୍ତା?
ନା।
ସବୁ ହେଲା ତାଙ୍କରି ଇଚ୍ଛା।
ହଁ।
କି ସୁନ୍ଦର ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆଁ?
ଶାନ୍ତି।
ଅବୋଲକରାରେ ମନ ଦେଇକି ଶୁଣୁ।
ଶାନ୍ତି।
ଭଗବାନଙ୍କର ଇଏ କଥା।
ହଁ।
ଇଏ ଭାଗବତ ବାଣୀ। ଆଚ୍ଛା, ଆମର କଥା କୋଉଠି ଥିଲା ରେ?
ଆଜ୍ଞା, ଦି ଜଣ ସତୀ ଯାଇଛନ୍ତି ପରା।
ଅହଲ୍ୟା,
ଦ୍ରୌପଦୀ ଯାଇଛି।
ଦ୍ରୌପଦୀ।
ୟା ପରେ?
ତାପରେ ତାରା।
ତାରା, ଆକାଶରେ ଯୋଉ ତାରା।
ଆଁ?
ସାଆନ୍ତେ, ଆକାଶରେ ଯୋଉ ତାରା ତ ଅନ୍ଧାର ରାତିରେ।
ମୁଁ ଆକାଶ ତରା କଥା କହୁଛି।
ଆଉ କୋଉ ତାରା ସାଆନ୍ତେ?
ଆରେ ବାଳିର ସ୍ତ୍ରୀ ତାରା।
ଓ, ଯୋଉ ସୁକିନ୍ଦା ବାଳି କଥା କହୁଛ?
ସୁକିନ୍ଦା ନୁହେଁ, କିଷ୍କିନ୍ଦା।
ଆଉ କିଷ୍କିନ୍ଧା ବାଳି।
ତାରା, ତାରା, ତାରା।
ତାରା।
ବାଳିର ସ୍ତ୍ରୀ ତାରା।
ତାରା।
ଇଏ ସତୀ।
ହଁ।
କେମିତି ସତୀ ଜାଣିଛୁ?
ମାଙ୍କିଡ଼ି ଆଉ।
ଇଏ କେମିତି ସତୀ?
କେମିତି?
ଶୁଣେ, ବାଳି ସୁଗ୍ରୀବଙ୍କ ଭିତରେ ଯୁଦ୍ଧ ହେଲା।
ସାଆନ୍ତେ।
ଇଏ ବାଳି ହଉଛନ୍ତି ଇନ୍ଦ୍ରଙ୍କ ପୁଅ, ସୁଗ୍ରୀବ ହଉଛି ସୂର୍ଯ୍ୟଙ୍କ ପୁଅ।
ହଁ।
ଆଁ?
ସାଆନ୍ତେ।
ବାଳି ସୁଗ୍ରୀବ ଦି ଭାଇଙ୍କ ଭିତରେ ଝଗଡ଼ା, ଦି ଭାଇଙ୍କ ଭିତରେ ବାଡ଼ିଆ ପିଟା ହେଲା।
କାହିଁକି? ରାଜ୍ୟ ପାଇଁ ଆଉ।
ଆରେ ସଂସାରରେ ଗଣ୍ଡଗୋଳ କାହା ପାଇଁ ହୁଏ?
ଏଇ ଧନ ସମ୍ପତ୍ତି, ନହେଲେ ଗାଁ ଗଣ୍ଡା କି ନହେଲେ ରାଜ୍ୟବାଡ଼ି ବିଲବାଡ଼ି, ଏଇ କଥା।
ନା, ସଂସାରରେ ଯେତେ ଗଣ୍ଡଗୋଳ ଯେତେ ଝାମେଲା ତିନିଟା ଜିନିଷ ପାଇଁ ହୁଏ।
ସାଆନ୍ତେ।
ହଁ।
ତିନିଟା ଜିନିଷ?
ତିନିଟା ଜିନିଷ।
ତିନିଟା ଜିନିଷ କଣ କଣ ସାଆନ୍ତେ?
ନମ୍ବର 1।
ଏକ।
ପ୍ରଥମ ନମ୍ବର ହେଲା ଧନ।
ଧନ, ଠିକ କଥା।
ଆଁ?
ଠିକ କଥା।
ଦ୍ୱିତୀୟ ନମ୍ବର ହେଲା ଭୂମି।
ଭୂମି, ଭୂମି, ବିଲବାଡ଼ି ଆଉ।
ଧନ, ଭୂମି, ନମ୍ବର 3 ହେଲା ନାରୀ।
ନାରୀ, ହଁ,
ଏଇ ତିନିଟା ଜିନିଷ ପାଇଁ ସଂସାରରେ ଗଣ୍ଡଗୋଳ ହେଇଥାଏ।
ହଁ ହଁ
ମନେ ରଖିଥା।
ଶାନ୍ତି।
କିନ୍ତୁ ନାରୀମାନେ ମହନିଆ ମହାନ, ଆଉ ନାରୀମାନେ ଯେ କେତେ ଶକ୍ତିମୟୀ ଏକଥା ଯିଏ ବୁଝିଥବ ସିଏ କେବେ ବି ଭୁଲ କରିବନି, ନାରୀଙ୍କୁ କେବେ ଅସମ୍ମାନ କରିବନି।
ସେଥିପାଇଁ ଇଂଲିଶରେ କଣ କୁହନ୍ତି ପିଲାମାନେ, ମୁଁ ଶୁଣିଥିଲି ବାଟଘାଟରେ କୁହନ୍ତି ଲେଡିଜ ଫାଷ୍ଟ। ଆଉ ନାଇଁ, ପିଲାମାନେ କହୁଥିଲେ, କାନରେ ଟିକେ ପଡିଯାଇଥିଲା ତ ସେଇଟା।
ତୁ ଇଂଲିଶ କହୁଛୁ? ଯାହା ହଉ, ବହୁତ ଭଲ, ତୁ ଦାମିକା ଅବୋଲକରା ରେ ବାପା।
ନାଇଁ ସାର୍, ଶୁଣିଥିଲି ବୋଲି ପଦ କହିଦେଲି ନା।
ଯେତେବେଳେ ଦି ଭାଇଙ୍କର ଯୁଦ୍ଧ ହେଲା, ଗୋଟେ ପଟରେ ବାଳି, ଗୋଟେ ପଟରେ ସୁଗ୍ରୀବ।
ଶାନ୍ତି।
ଆଉ ରାମ ଦୟା କରିଛନ୍ତି ସୁଗ୍ରୀବକୁ, ସୁଗ୍ରୀବକୁ ପଠେଇଲେ, ଯା ଯୁଦ୍ଧ କରିବୁ, ମୁଁ ଶର ମାରିବି, ବାଳି ମରିବ।
ଶାନ୍ତି।
ଯେତେବେଳେ ରାମଚନ୍ଦ୍ର ଶର ଧରିଲେ ମାରିବା ପାଇଁ, ଅନେଇ ଦେଲେ, ଦି ଭାଇ ତ ଏକା ଭଳିଆ ଦିଶୁଛନ୍ତି, ମୁଁ କାଳେ ସରଟା ଦେଢେଇକି ପୁଣି ସୁଗ୍ରୀବ ଦିହରେ ବାଜିବ। ସୁଗ୍ରୀବ ପୁଳାଏ ମାଡ଼ ଖାଇକି ଫେରିଲା, ରାମ ଶର ମାରି ପାଇଲେନି।
ପ୍ରଥମ ଯୁଦ୍ଧରେ ହାରିଗଲା।
ଆସିକି ପହଞ୍ଚିଲା ସୁଗ୍ରୀବ, କହିଲା, ଠାକୁରେ କାହିଁ ଏ କାମ କଲ?
ପ୍ରଭୁ, ଏମିତି କୂଟ କପଟ କାହିଁକି କଲ?
ମତେ କାହିଁକି
ମତେ ପଠେଇଦେଲ, ତମେ ଅଚିନ୍ତାରେ ବସିଗଲ, ମୁଁ ସେଠି ଘିରି ଘିରି ବୁଲୁଛି।
ମୁଁ ମାଡ଼ ଖାଇଲା ଭଳିଆ ଖାଇଲି ନା?
ଆଠୁ ଲହୁଲୁହାଣ ହେଇଯାଇଛି।
କମ ଜୋରେ ପିଟିଛି ନା ବାଳି ମତେ।
ପୋଲିଓ ହେଇଗଲା ମୋର।
ରାମ କହିଲେ, ନାଇଁରେ, ମୁଁ ଜାଣିପାରିଲିନି ରେ, ତୁ ଗୋଟେ କାମ କର, ତୁ ଆଉ ଥରେ ଯା। କହିଲା, ଆଉ ଯିମିନି।
ସାର୍, ତମେ ଯୋଉ କଥା କହୁଛ, ସେ ରାମ ଯୋଉ ବୁଦ୍ଧି ଦଉଛନ୍ତି, ଅଚିନ୍ତାରେ ବସିଛି, ସେ ତାର ଗିରି ଗିରି ପୁଣି ବୁଲିବ।
କହିଲା, ନାଇଁ, ତୁ ଗୋଟେ କାମ କର, ତୁ ବେକରେ ଗୋଟେ ଫୁଲମାଳ ପକେଇକି ଏଥର ଯା।
ଶାନ୍ତି।
ବେକରେ ଫୁଲମାଳ ପକେଇକି ସୁଗ୍ରୀବ ଆଇଲା। ଯେତେବେଳେ ଡାକଟେ ଛାଡିଲା ବାଳି ବାହାରିଆ ବୋଲି, ବାଳି ଯେତେବେଳେ ବାହାରିଲା,
ବାହାରିଆ ବାହାରିଆ।
କାହାକୁ କହୁଛୁ?
ବାଳିକି କହୁଛୁ।
ବାଳି ବାଳି ଏଠି କାହିଁକି?
ନାଇଁ ସାନ୍ତେ, ଗୋଟେ ଭାବରେ କହିଦେନି।
ଗୋଟେ ଭାବରେ କହିଲୁ। ଡାକିଲା ଯେତେବେଳେ ବାହାରିଆ ବୋଲି, ଯେତେବେଳେ ବାଳି ବାହାରି ପଡ଼ିଲା, ତାଙ୍କ ସ୍ତ୍ରୀ ଥିଲେ ତାରା, ସତୀ ସ୍ୱାଧୀ ସ୍ତ୍ରୀ ତାରା ଏଇଠି କହିଲା, ସ୍ୱାମୀ ଦେଖ, ଯୋଉ ସୁଗ୍ରୀବ ବର୍ତ୍ତମାନ ମାଡ଼ ଖାଇକି ତମ ପାଖରୁ ଗଲା, ସିଏ ପୁଣି ଥରେ ଆସୁଛି ତମକୁ ଯୁଦ୍ଧକୁ ଡାକୁଛି, ମାନେ କିଛି ଗୋଟେ ଗଲତି ଅଛି ଆ ଭିତରେ,
କିଛି କାହାର ଗୋଟେ ବଳ ପାଇଛି।
ଆଉ ମୁଁ ଶୁଣିଛି କୁଆଡେ ଜଙ୍ଗଲକୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଆସିଛନ୍ତି, ସିଏ ବୋଧେ ତାର ସହାୟତା କରୁଛନ୍ତି। ତ ମୋ କଥା ମାନ ସ୍ୱାମୀ, ତମେ ଯା,
ତମେ ଆଉ ଯୁଦ୍ଧକୁ ଯାଆନା, ଯାହା ମାରିଛ ପିଟିଛ ଦେଇଛ, ଯାହା ତାକୁ ଲହୁଲୁହାଣ କରିଦେଇଛ, ଆଉ ସେଠିକି ଯାଆନା, ତମେ ତତଲା ନିଆଁରେ ତମେ ଆଉ କୁଟା ପକାନା, ନା ଗଲେ ତମର ବିପଦ ହବ ସ୍ୱାମୀ।
ତମେ ଆଉ ଯା ନା ସେଠିକି, ବାଳି କହୁଛି, ଏ ତାରା, ଯଦି ସତରେ ରାମ ଭଗବାନ ହେଇଥିବେ ତାହେଲେ ମୁଁ ଯେତେବେଳେ ମାରିବି, ମୁଁ ଯେତେବେଳେ ଯୁଦ୍ଧ କରିବି।
ଏ ତାରା, ତୁ ଜାଣିନୁ ବାଳି ବଳ ବୀର୍ଯ୍ୟ କଥା ତୁ ଜାଣିନୁ? ଏ ଲଙ୍କାର ରାବଣ କାଖରେ ଯାଇକି ଦେଇଥିନି। ଆଉ
ତୁ କେତେ ଜାଣିଛୁ ରେ?
ସାନ୍ତେ, ଆପଣ କହୁଥିଲେ ଆପଣ
ତାରାଙ୍କ କଥା ନ ମାନି ବାଳି ଚାଲିଗଲା ଯୁଦ୍ଧ କ୍ଷେତ୍ର। ଯୁଦ୍ଧ ଆରମ୍ଭ ହଉ ହଉ ମାରିଦେଲେ ରାମ ଶର, ବାଳିର ଛାତିରେ ଲାଗିଲା, ବାଳି ତଳେ ଖସି ପଡ଼ିଲା। ଭଗବାନ ରାମ ଆସିକି ପାଖରେ ଠିଆ ହେଲେ। ଏଇଠି ବାଳି ଅନେଇଥିଲା, ମନେ ମନେ ଭାବିଲା, ମୋ ସ୍ତ୍ରୀ ମତେ ମନା କରୁଥିଲା, ସ୍ତ୍ରୀ କଥା ନ ମାନିକି ଆଜି ଏଇଆ ହେଲା।
ମାନିଥିଲେ ଭଲ।
ହେ ରାମ, ମୋ ସ୍ତ୍ରୀ ଯାହା କହୁଥିଲା ସତ କହୁଥିଲା। ଏ ବାପା ମାନେ, ବେଳେ ବେଳେ ମା ମାନେ ଏମିତିକା ଉପଦେଶ ଦିଅନ୍ତି, ବାପା ମାନେ ପାଳନ କଲେ ମଙ୍ଗଳ ହବ, କିନ୍ତୁ ଯୋଉମାନେ ପାଳନ ନ କରନ୍ତି ପଛରେ ପସ୍ତାନ୍ତି। ମୋ ସ୍ତ୍ରୀ ମତେ ମନା କରୁଥିଲା ଯେ ମୁଁ ତା କଥା ମାନିଲିନି, ଏ କାମଟା କରିଦେଲି, ଏଇଲେ ଯୋଉ ହୀନସ୍ତା ହଉଛି।
ଶାନ୍ତି।
ଏ ବାପା, ଏ ଅନେଇଲୁ, ଏଇଠି ବାଳି ତଳେ ପଡ଼ିଛି, ଭଗବାନ ରାମ ଠିଆ ହେଇଛନ୍ତି। ବାଳି କହୁଛି, ହେ ରାମ, କାହିଁକି ମତେ ମାଇଲ? ଗୋଟେ ଶ୍ଲୋକ କହୁଛି ରେ ଅବଲୋକନା।
ଶାନ୍ତି।
ମୁକ୍ତା ଫଳେନମ କରିଣମ ହରିଣମ ପଳାୟ ସିଂହ ନିହନ୍ତି ଭୁଜ ବିକ୍ରମ ସୂଚନାୟ କାନିତିରିତି ଅତି ରଘୁବଂଶ ବୀର ଶାଖା ମୃଗ ଜରତି ଜସ୍ତବ ବାଣ ମୁଖ୍ୟ। କହିଲେ, ଏ ବୁଢା ମାଙ୍କଡ଼ଟାକୁ ମାରିକି କି ଯଶ ପାଇଲ? ଆଉ ଗୋଟେ ଶ୍ଲୋକ କହୁଛି, ସୁଗ୍ରୀବୋପି କ୍ଷମା କର୍ତୁ ଯତ୍ କାର୍ଯ୍ୟ ତବ ରାଘବಂ ତଦହଂ ନ କ୍ଷମା କସ୍ମାତ୍ ପରାର୍ଥଂ ବିନା ହତ। ଯୋଉ କାମଟା ସୁଗ୍ରୀବ କରିପାରିବ ବୋଲି ତମେ ତା ସାଙ୍ଗରେ ମିତ୍ର ହେଇଛ, ତମ ସ୍ତ୍ରୀକୁ କୁଆଡେ ଖୋଜି ଆଣିଦବ, ସୀତାକୁ ରାବଣ ନେଇଯାଇଛି। ମତେ କହିଥିଲେ ବା ମୁଁ ଆଦେଶ ଦେଇଥାନ୍ତି, ରାବଣ ଆଣି ସୀତାଙ୍କୁ ଦେଇ ଦେଇଥାନ୍ତା, କାହିଁ ମତେ ବିନା କାରଣରେ ମାଇଲ? ମୁଁ କଣ କରିଥିଲି ତମର? ବାଳି ପଡ଼ିଛି, ତାରା ସିଆଡୁ ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଗଲା, କାନ୍ଦୁଛି ତାରା, ବାଳି ପଡ଼ିଛି। ଏଇଠି ରାମ ବୁଝେଇଲେ ବାଳିକି, କହିଲା, ଏ ବାଳି, ମୁଁ ତତେ କାହିଁକି ମାଇଲି ଜାଣିଛୁ?
ଶାନ୍ତି।
ସନ୍ଥ ତୁଳସୀ ଦାସ, ତୁଳସୀ ବାବାଙ୍କର ଗୋଟେ ପଦ ଗୀତ କହୁଛି ଶୁଣ, କାହିଁ ମାଇଲି? ଅନୁଜ ବଧୂ ଭଗିନୀ ସୁତ ନାରୀ, ସୁନୁ ଷଠ କନ୍ୟା ସମୟତେ ଚାରି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ। ଅନୁଜ ବଧୂ ଭଗିନୀ ସୁତୁ ସୁତ ନାରୀ ସୁନୁ ଷଠ କନ୍ୟା ସମୟତେ ଚାରି। ବୁଝଉଛନ୍ତି କଣ? ଇହ୍ନାହୁକୁ ଦୃଷ୍ଟି ବିଲଗାଇ ଯହିଁ, ତାକେ ବଧେ କଛୁ ପାପ ନ ହୋଇ। ରାମ ସିଆ ରାମ ସିଆ ରାମ ଜୟ ଜୟ ସିଆ ରାମ। ଅନୁଜ ବଧୂ ସାନ ଭାଇର ସ୍ତ୍ରୀ ନିଜର ଭଉଣୀ ଭଳି ବା କନ୍ୟା ଭଳି, ଏମାନଙ୍କୁ ଯିଏ ଖରାପ ଦୃଷ୍ଟିରେ ଦେଖେ ତାଙ୍କୁ ମାରିଲେ କିଛି ପାପ ନଥାଏ।
ଥାନ୍ତି।
ମୁଁ ସେଇଥିପାଇଁ ମାରିଲି ତମକୁ।
ଆଉ ତୁ ଗୋଟେ ଭାଇ।
ଏଇଠି ତାରା କହିଲା କାନ୍ଦି କାନ୍ଦି, ହେ ରଘୁନାଥ, ତମେ ତ ଦିନ ଦୁନିଆର ମାଲିକ ନା, ଏ ଦିନ ଦୁନିଆ ତମକୁ ଭଗବାନ ବୋଲି ଜ୍ଞାନ କରୁଛି, କିନ୍ତୁ ତମେ କଲ କଣ? କାହିଁକି ମୋ ସ୍ୱାମୀକି ମୋଠୁ ନେଇଗଲ?
ମୁଁ ବିଧବା ହେଇଗଲି।
କାହିଁକି ନେଲ? ଏଇଠି ଭଗବାନ ତାରାକୁ ଯୋଉ ଜ୍ଞାନଟା ଶୁଣେଇଛନ୍ତି, ଦେଖ ବାପା, ତାରାକୁ ବୁଝେଇଛନ୍ତି ଭଗବାନ ରାମ କଣ?
ଥାନ୍ତି।
ଏ ମା ଶୁଣ, ଆରେ ମଲା କିଏ?
ସେଇତ କଥା।
ସଂସାରରେ ମରେ କିଏ? ସଂସାରରେ ବଞ୍ଚେ କିଏ? ମରିବା ବଞ୍ଚିବା ହଉଛି ଜୀବନର ଅଭିନୟ। ଯେତିକି ଭଲ କାମ କରିଯିବା ସେତିକି ଆମ ସାଙ୍ଗରେ ଯିବ, ଯେତିକି ଖରାପ କାମ କରିଯିବା ଏଇଠି ପଡ଼ିକି ରହିବ। ଖରାପ କାମ କେବେ ବି ସାଙ୍ଗରେ ଯିବନି। ଖରାପ କାମଟା ରହିବ କୋଉଠି ନା ସବୁ ଲୋକମାନଙ୍କର ପାଟିରେ ମନରେ ରହିବ ଖରାପ କାମ, କିନ୍ତୁ ଭଲ କାମଟା ନେଇକି ସାଙ୍ଗରେ ଯିବୁ। ଦେଖ କେତେ ବଢିଆ କଥା।
ବଢିଆ କଥା।
କଣ? ଜୀବନରେ ଯେତିକି ଭଲ କାମ କରିଥିବୁ, ଧର୍ମ ହେଲେ ହେବ ସଖା, ସେଇ ଧର୍ମ ଟିକକ ତୋ ସାଙ୍ଗରେ ଯିବ ଯେତେବେଳେ ମରିବୁ। କିନ୍ତୁ ବାପାରେ, ଯେତିକି ଖରାପ କାମ କରିଥିବୁ, ପର ଘର ଭାଙ୍ଗିଥିବୁ, ପର ନାଁରେ ନିନ୍ଦା କରିଥିବୁ, ଗାଳିମନ୍ଦ ଦେଇଥିବୁ, ଅନ୍ୟର ମନକୁ ଆଘାତ ଦେଇଥିବୁ, ଅନ୍ୟର ଖାଦ୍ୟ ଚୋରେଇ ଆଣିଥିବୁ, ଅନ୍ୟ ମନରେ କଷ୍ଟ ଦେଇଥିବୁ, ତାହେଲେ ସେଗୁଡାକ ସବୁ ରହିବ ଏଇ ମର୍ତ୍ତ୍ୟପୁରରେ। କୋଉଠି ରହିବ ଜାଣିଛୁ ନା?
କୋଉଠି ରହିବ?
ଆଉ ସବୁ ଲୋକଙ୍କର ପାଟିରେ ବା ହୃଦୟରେ ରହିବ। ଯେତେବେଳେ ତୋ କଥା ଆଲୋଚନା, ଏ କହନା ତା କଥା, ଏଇଟା ବା 6ଟା ଘର ଭାଙ୍ଗି ଦେଇଥିଲା ସେ ଅମୁକେଇ ଲୋକଟାକୁ, ବା ତା ସ୍ତ୍ରୀ ସହିତ ବା ତାର ଖରାପ ସମ୍ପର୍କ ଥିଲା, ଛି କର।
ମରିଛି ଭଲ ହେଇଛି। ଏଟା ମରିଯାଇଛି ଭଲ ହେଇଛି।
ବାପାରେ, କେବଳ ପୁଣ୍ୟ ହିଁ ତୋ ସାଙ୍ଗରେ ଯିବ। ଏଇ କଥାଟା ବୁଝେଇ ଦେଲେ ଭଗବାନ ରାମ ତାରାକୁ। ତାରା ହଉଛି ସତୀ, ସତୀ ସ୍ୱାଧୀ ତାରା। ଏଇଠି ତାରା କହିଲା, ମୁଁ ତ ବିଧବା ହେଇଗଲି ନା, ମୁଁ ଆଉ ସୁଲକ୍ଷଣୀ କେମିତି ହେବି?
ସେଇ ତ କଥା, ମତେ ତ ଭତ୍ତା ମିଳିଲା ବେଳକୁ ଡେରି ହେଇଯିବ।
କଣ ମିଳିଲା ବେଳକୁ?
ସରକାର ଯୋଉ ବିଧବା ଭତ୍ତା ଦଉଛନ୍ତି।
ଅବୋଲକରା, ତୁ କଣ ଭାବୁଛୁ ତୁ?
ମୁଁ କହିଲି ବିଧବା।
ତାରା କହୁଥିଲା ମୋ ଭତ୍ତା କାଗଜ, ବିଧବା ଭତ୍ତା କାଗଜ।
ବିଧବା ହେଇଗଲା ଆଜିକାଲି ଭତ୍ତା।
ତୁ ବସୁନଉ ଧରିକି।
ଶାନ୍ତି।
ଆରେ ଏଇ ଏଇଠି ତାରା କହିଲା, ହେ ପ୍ରଭୁ, ହେ ପ୍ରଭୁ ରାଘବେନ୍ଦ୍ର ସରକାର କ୍ଷମା ପ୍ରଭୁ ରଘୁବୀର, ସତ ଦୋଷ ଏକ ପୀର।
ଶାନ୍ତି। ପ୍ରଭୁ,
କ୍ଷମା ପ୍ରଭୁ ରଘୁବୀର, ସତ ଦୋଷ ଏକ ପୀର। ତୁମ୍ଭେ ଅଗତିର ନାଥ, ତୁମ୍ଭେ ଅଗତିର ନାଥ, ତୁମ୍ଭେ ଗତି ଅଗତିର। କ୍ଷମା ପ୍ରଭୁ ରଘୁବୀର, ସତ ଦୋଷ ଏକ ପୀର। କ୍ଷମା ପ୍ରଭୁ ରଘୁବୀର, ସତ ଦୋଷ ଏତେ କ୍ଷମା କରିଦିଅ ଠାକୁରେ। ଏଇଠି ତାରାକୁ ଭଗବାନ ରାମ କହିଲେ, ତୁ ସତୀ ହେଇଯା, ଆଉ ପଞ୍ଚ ସତୀଙ୍କ ଭିତରେ ତୁ ସ୍ଥାନ ପାଇବୁ। ତତେ କିଏ ବିଧବା ବୋଲି କହିଲା? ସୁଗ୍ରୀବ ସହିତ ମୁଁ ତୋର ବିବାହ ଆଉ ଥରେ ଦଉଛି, ତତେ ମୁଁ ପବିତ୍ରା କରିବି, ପ୍ରତିଷ୍ଠିତ କରେଇବି ଏବଂ ତୋ ସହିତ ସୁଗ୍ରୀବଙ୍କର ଆଉ ଥରେ ବିବାହ ହବ। ତୁ ସୁଲକ୍ଷଣୀ ହବୁ, ଅଲକ୍ଷଣୀ କେବେ ହବୁନି। ଯା ଅହଲ୍ୟା, ଦ୍ରୌପଦୀ, ତାରା, ତିନି ଗଲେ।
ତାରା। ଆଜ୍ଞା।
ଆସନ୍ତା କାଲି କହିବା କୁନ୍ତିର କଥା।
ହଁ, ଆସନ୍ତା ଅଧ୍ୟାୟ।
ଏ ଅବୋଲକରା, ଚାଣକ୍ୟ କଣ କହୁଛନ୍ତି ଶୁଣିବା?
ଶାନ୍ତି। ପଦେ ତାଙ୍କର ଶୁଣିବା ଆଉ।
ଚାଣକ୍ୟ କହନ୍ତି, ଏକେ ନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତଙ୍ଗ ତଦ୍ ବନଂ ସର୍ବ ସୁପୁତ୍ରେଣ କୁଳଙ୍ଗ ତଥା। ଅର୍ଥ, ଯେପରି ଗୋଟିଏ ମାତ୍ର ଶୁଭ ସୁଗନ୍ଧଯୁକ୍ତ ଫୁଲ ଗଛର ଫୁଲର ମହକ, ଆଜ୍ଞା ଗୋଟେ ବାସନା ଫୁଲ ଗଛରେ ବା ମଲ୍ଲି ଫୁଲ ହଉ, ଯୋଉଟା ଚମ୍ପା ଫୁଲ ହଉ, ଗୋଟେ ଗଛରେ ଯଦି ଗୋଟିଏ ଫୁଲ ଫୁଟିଥାଏ, ସେ ଗୋଟିଏ ଫୁଲ ସାରା ଅଞ୍ଚଳକୁ ମହକିତ କରିଥାଏ। ଠିକ ସେମିତି ପିତାମାତାଙ୍କର ଏକମାତ୍ର ପୁତ୍ର ଯଦି ସୁପୁତ୍ର ହେଇଥାଏ, ସେ ଗୋଟିଏ ପୁଅ ହିଁ ସାରା ସଂସାରକୁ ବାସନାରେ ଭରି ଦେଇଥାଏ ଏବଂ ସେ କୂଳକୁ, ସେ ଘରକୁ ଉଜ୍ଜଳ କରିଦେଇଥାଏ। ଏକଥା ମନେ ରଖିଲେ ମଙ୍ଗଳ ହବ। ଅବୋଲକରା, ଟିକେ କୀର୍ତ୍ତନ।
ଟିକେ କୀର୍ତ୍ତନ ହବ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଭଜା।
ନାରାୟଣ ଜଗନ୍ନାଥ ନାମେ ଭଜା।
ବୋଲ ରାମ ନାମେ ମଜା ଭାଇ,
ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓମ୍ ଭୀମସ୍ୟାବିରଣ ଭଙ୍ଗୋ ମୁନିରପି ମତେ ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ।